31 ତାରିଖ को 3, 3:30 ପାଖାପାଖି ଇଏ ଆଏ जो SBI ରେ ହେଡ଼କ୍ୱାର୍ଟର ରହୁଛି ହାଇଦ୍ରାବାଦରେ, ସେମାନେ ନୋଟିସ୍ କରିଲେ କି ତାଙ୍କୁ ଗୋଟେ ଏଟିଏମ୍ ଅଛି ଏଠି ବ୍ଲକ୍ ଅଫିସ୍ ପାଖରେ, ସେଠି ନିଆଁ ଲାଗିଛି। ସେ ସାଙ୍ଗେ ସାଙ୍ଗେ ଆମର ଲୋକାଲ IIC Sambit ପାତ୍ରକୁ ଜଣେଇଲେ, ସମ୍ବିତ ବେହେରାକୁ। ସେ ସମୟ ସମ୍ବିତ ଡାଇରେକ୍ଟଲି ମୋତେ ଜଣେଇଲେ, ଆମେ ସ୍ପଟକୁ ଗଲେ। ତାପରେ ଆମେ ସମସ୍ତ ଜିଲ୍ଲା ଭିତରୁ ଆମେ ନାକାବନ୍ଦୀ କରିଦେଲେ। ଆଉ ସେ ସମୟ ଡାବୁ ଗାଁ ନାକାରେ ଇଏ ଗୋଟେ ଧଳା ରଙ୍ଗରେ ଇଏ ନେକ୍ସନ୍ ଗାଡ଼ି ଯାଇଥିଲା। ତା ଉପରେ ଟିକେ ଡାଉଟ୍ ହେଲା ତ ସେ ତାଙ୍କୁ ଅଟକାଇଲେ और ସେ ଏତେ ସମୟ ସେ ପାଞ୍ଚ ଜଣ ବସିଥିଲେ ସେ ଗାଡ଼ି ଭିତରୁ और ସେ ପିସ୍ତଲ ଦେଖାଇକି ପୁଲିସକୁ ସେ ପଳେଇଗଲେ ସ୍ପିଡ଼ରୁ। ତାପରେ ଆମର ପୁଲିସ ତାଙ୍କୁ ଚେସ୍ କରିଲା और ଟିକେ ଆଗରୁ ଯାଇକି ଡାବୁ ଗାଁରେ ଖୁଟାବାଇ ରିଜର୍ଭ ଫରେଷ୍ଟ ଅଛି, ସେଠି ସେମାନେ ଗାଡ଼ି ପସେଇ ଦେଲେ और ତାପରେ ସେ ଗାଡ଼ି ଛାଡ଼ିକେ ପଳେଇଗଲେ ଜଙ୍ଗଲ ଭିତରୁ ସାମାନ ଉମାନ ନେଇକେ। ଆଉ ତାପରେ ଆମେ ପୁରା ସମସ୍ତ ଜିଲ୍ଲା ପୁଲିସ ଫୋର୍ସ ନେଇକେ ଆମେ ସେ ଜଙ୍ଗଲକୁ କର୍ଡନ କରିଲେ और ପୁରା ଭଲରେ ସର୍ଚ୍ଚ କରିଲେ। ତାପରେ ଆମେ within 4 hours we were able to catch five people, five accused persons. और ଏବେ ଇନଭେଷ୍ଟିଗେସନରେ ଆମେ ଯେତିକି ଜଣା ପଡ଼ିଛି କି ସେମାନେ ଜଣେ ରାୟପୁରରେ ଅଛି, ବାକି ନିଖିଲ ଅଛି जो ଆକ୍ୟୁଜ୍ ରାୟପୁରରେ ଅଛି, ବାକି ଚାରି ଜଣେ ଆମର ହରିୟାଣା ନୁହ ଜିଲ୍ଲାରେ ଅଛି। और ଆମେ और ଇନଭେଷ୍ଟିଗେସନ କରିଥିଲେ, ସେଠୁ ବାହାରିଲା କି ସେମାନେ ଦୁଇ ଜଣ, ସେ ଭିତରୁ ଦୁଇ ଜଣେ ଆଗରୁ ବି ଆମର କୋରାପୁଟ ପଡ଼ୱାରେ ଏଟିଏମ୍ ଚୋରି ହେଇଥିଲା, ସେଠି ବି ଇନଭଲ୍ଭ ଥିଲେ ଦୁଇ ଜଣେ। ତ ଏବେ और ଇନଭେଷ୍ଟିଗେସନ ଚାଲିଛି କି ସେମାନେ ଓଡ଼ିଶାରେ और जो ଅଲଗା ଅଲଗା ଜିଲ୍ଲାରେ ଏଟିଏମ୍ ଚୋରି ହେଇଛି ଗ୍ୟାସ୍ କଟର ଇସ୍ତେମାଲ କରିକେ, ସେ ଭିତରୁ ଯଦି ଯାହା ତାଙ୍କ ଇନଭଲଭମେଣ୍ଟ ଥିବେ, ସେଟା ଆମେ ଇନଭେଷ୍ଟିଗେସନ ପରେ ବାହାର କରିପାରିବେ ଆଉ ଇନଭେଷ୍ଟିଗେସନ ପରେ।